ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱରରେ ଶହୀଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ପରେ ଜନ୍ମ ମାଟିକୁ ଗଲା ମର ଶରୀର। ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ବିମାନ ବନ୍ଦରରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ। ସିକିମ ବନ୍ୟାରେ ଶହୀଦ ହୋଇଥିଲେ ସରୋଜ ଦାସ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଓ ବାନ୍ଧବୀ ସୋମାଲିକା ବିବାଦ ମାମଲା। କଟକ ସବ୍ ରେଜିଷ୍ଟ୍ରାର ଅଫିସ ଯାଇ ବିଜୟଙ୍କ ବିବାହ ଆବେଦନ ଉପରେ ଅଭିଯୋଗ କଲେ ସୋମାଲିକା। କହିଲେ, ମୋତେ ନ୍ୟାୟ ମିଳିନି, ସେ ବିବାହ କରିବେ କେମିତି? ଏସୀୟ କ୍ରୀଡ଼ା, ଭାରତର ପଦକ ସଂଖ୍ୟା 101କୁ ବୃଦ୍ଧି। ବ୍ୟାଡମିଣ୍ଟନରେ ପୁରୁଷ ଡବଲ୍ସରେ ସ୍ୱର୍ଣ୍ଣ ଜିତି ଇତିହାସ ରଚିଲା ଭାରତ। ମହିଳା କବାଡ଼ିରେ ବି ଦେଶକୁ ମିଳିଲା ସ୍ୱର୍ଣ୍ଣ। ଚାଇନିଜ ତାଇପେକୁ 26-25ରେ ହରାଇଲା ମହିଳା କବାଡ଼ି ଦଳ। ହକି ହିରୋ ଅମିତ ରୋହିଦାସଙ୍କୁ 1.5 କୋଟି ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏସୀୟ କ୍ରୀଡ଼ାରେ ହକିରେ ସ୍ୱର୍ଣ୍ଣ ଜିତିବାରୁ ପୁରସ୍କାର ରାଶି ଘୋଷଣା। ଜାପାନକୁ 5-1 ଗୋଲରେ ହରାଇ ଗୋଲ୍ଡ ମେଡାଲ ହାତେଇଛି ପୁରୁଷ ହକି ଟିମ୍। ସରକାରୀ କ୍ୱାର୍ଟର ଛାଡ଼ିବାକୁ ସାଂସଦ ରାଘବ ଚଡ୍ଡାଙ୍କୁ ଦିଲ୍ଲୀ କୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟସଭା ସଚିବାଳୟ ଓ ରାଘବଙ୍କୁ ନେଇ ଚାଲିଥିବା ବିବାଦର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଜନ୍ମମାଟି ଅଭିମୁଖେ ଶହୀଦ ଓଡ଼ିଆ ଯବାନ ସରୋଜ କୁମାର ଦାସଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ଶହୀଦଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶହୀଦ ସରୋଜଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ସ୍ୱତନ୍ତ୍ର କରିଡରରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଆଯାଇଛି। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ପାର୍ଥିବ ଶରୀର ଏକ ଶୋଭାଯାତ୍ରାରେ କେନ୍ଦୁଢିପ ଗାଁକୁ ଯିବ। ଜନ୍ମମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ପିଛା ଛାଡୁନି ବିବାଦ। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ ପଞ୍ଜୀକରଣ ପାଇଁ ଆବେଦନ କରିବା ଘଟଣା ସାମ୍ନାକୁ ଆସିବା ପରେ ତାଙ୍କ ବାନ୍ଧବୀ ସୋମାଲିକା ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। ସୋମାଲିକା ଆଜି କଟକ ସବ୍ ରେଜିଷ୍ଟ୍ରାର ଅଫିସକୁ ଆସି ଏହା ବିରୋଧରେ ଅଭିଯୋଗ କରିଛନ୍ତି। ବିଜୟଙ୍କ ବିରୋଧରେ ଏକ ମାମଲା ଚାଲିଥିବା ବେଳେ ବିବାହ ପାଇଁ କିପରି ଅନୁମତି ଦେଲେ ବୋଲି ପ୍ରଶ୍ନ କରିଛନ୍ତି ସୋମାଲିକା। ମୋ ଜୀବନ ନଷ୍ଟ କରି ସେ ସଂସାର ବସାଇବାକୁ ଯାଉଛନ୍ତି। ମୋତେ ନ୍ୟାୟ ମିଳିନଥିବା ବେଳେ ସେ କିପରି ବିବାହ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି ସୋମାଲିକା। ବିଧାୟକଙ୍କୁ ଗୋଟିଏ ଦିନ ବି ଥାନାକୁ ଡକାଯାଇ ଜେରା କରାଯାଇ ନାହିଁ। ନିଜ ପାୱାରକୁ ବିଧାୟକ ବ୍ୟବହାର କରୁଥିବା ସୋମାଲିକା ଅଭିଯୋଗ କରିଛନ୍ତି। ଗତ 21 ତାରିଖରେ ବିଧାୟକ ବିଜୟ ଶଙ୍କର ବ୍ୟକ୍ତିଗତ ଭାବେ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ହାଜର ହୋଇ କଟକ ଅରୁଣୋଦୟ ନଗର ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ ପାଇଁ ଆବେଦନ କରିଛନ୍ତି। ଏସୀୟ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବ୍ୟାଡମିଣ୍ଟନରେ ପୁରୁଷ ଡବଲ୍ସରେ ଭାରତ ସ୍ୱର୍ଣ୍ଣ ଜିତିଛି। ଭାରତର ପଦକ ସଂଖ୍ୟା ଏବେ 101ରେ ପହଞ୍ଚିଛି। ଦେଶ ପାଇଁ ସାତ୍ୱିକ ଓ ଚିରାଗଙ୍କ ଯୋଡ଼ି ସ୍ୱର୍ଣ୍ଣ ପଦକ ଜିତାଇଛନ୍ତି। ସେହିଭଳି ମହିଳା କବାଡ଼ିରେ ଭାରତକୁ ସ୍ୱର୍ଣ୍ଣ ମିଳିଛି। ଚାଇନିଜ ତାଇପେକୁ 26-25ରେ ହରାଇଛନ୍ତି ଭାରତୀୟ ମହିଳା କବାଡ଼ି ଦଳ। ସେପଟେ ତୀରନ୍ଦାଜିରେ ଦୁଇଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ସହ ଭାରତ ଚାରୋଟି ପଦକ ହାସଲ କରିଛି। ମହିଳା କମ୍ପାଉଣ୍ଡ ଇଭେଣ୍ଟରେ ଜ୍ୟୋତି ସୁରେଖା ସ୍ୱର୍ଣ୍ଣ ଜିତିଛନ୍ତି। ପୁରୁଷ କମ୍ପାଉଣ୍ଡ ଇଭେଣ୍ଟରେ ଓଜାସ ପ୍ରବୀଣ ସ୍ୱର୍ଣ୍ଣ ଜିତିଥିବା ବେଳେ ଅଭିଷେକ ବର୍ମାଙ୍କୁ ମିଳିଛି ରୌପ୍ୟ। ହକି ହିରୋ ଅମିତ ରୋହିଦାସଙ୍କୁ 1.5 କୋଟିର ପୁରସ୍କାର ରାଶି ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୁରସ୍କାର ଘୋଷଣା କରିଛନ୍ତି। ଏସୀୟ କ୍ରୀଡ଼ାରେ ହକିରେ ସ୍ୱର୍ଣ୍ଣ ବିଜୟ ପାଇଁ ପୁରସ୍କାର ରାଶି ଦିଆଯିବ। ଏସିଆନ୍ ଗେମ୍ସରେ ଜାପାନକୁ 5-1 ଗୋଲରେ ହରାଇ ଗୋଲ୍ଡ ମେଡାଲ ହାତେଇଛି ପୁରୁଷ ହକି ଟିମ୍। ଜାପାନକୁ ହରାଇ ଭାରତୀୟ ଦଳ ଇତିହାସ ରଚିବା ସହ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଯୋଗ୍ୟତା ମଧ୍ୟ ହାସଲ କରିଛି। ଗତକାଲି ମ୍ୟାଚ୍ରେ ଚମକିଥିଲେ ଓଡ଼ିଆ ପୁଅ ଅମିତ ରୋହିଦାସ। ଦିଲ୍ଲୀ ସ୍ଥିତ ସାଂସଦ କ୍ୱାର୍ଟର ଛାଡ଼ିବାକୁ ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଡ୍ଡାଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ଟାଇପ୍ 7 ବଙ୍ଗଳାକୁ ନେଇ ରାଜ୍ୟସଭା ସଚିବାଳୟ ଓ ରାଘବଙ୍କୁ ନେଇ ଚାଲିଥିବା ବିବାଦର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ତାଙ୍କ ବିରୋଧରେ ଜାଣିଶୁଣି ସରକାର ଏପରି ପରିସ୍ଥିତି ସୃଷ୍ଟି କରିଛନ୍ତି ବୋଲି ରାଘବ ଅଭିଯୋଗ ଆଣିଛନ୍ତି। ଦିଲ୍ଲୀର ପାଣ୍ଡ୍ରା ରୋଡରେ ରାଘବଙ୍କ ଯେଉଁ ଟାଇପ୍ 7 ବଙ୍ଗଳା ଦିଆଯାଇଥିଲା, ତାହାକୁ ଗତ ମାର୍ଚ୍ଚରେ ରଦ୍ଦ କରିଥିଲେ ରାଜ୍ୟସଭା ସଚିବାଳୟ। ପ୍ରଥମ ଥରରେ ସାଂସଦମାନଙ୍କୁ ଯେଉଁ ଘର ଦିଆଯାଇଥାଏ, ତାହାଠାରୁ ଅଧିକ ମାନର ଟାଇପ୍ 7 ଘର ଦିଆଯାଇଥିଲା ବୋଲି ସଚିବାଳୟ ପକ୍ଷରୁ କୁହାଯାଇଥିଲା।
ଏହାସହ ତାଙ୍କୁ ଆଉ ଏକ କ୍ୱାର୍ଟର ଦିଆଗଲା ବୋଲି ସଚିବାଳୟ କହିଥିଲେ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।